ବୋଲ, କାବେରୀ ବହେନ କଥାର ଜବାବ ଦେ। କଣ ପାଇଁ ନିତୁକୁ ତୁ ବୋହୂ କରି ନେବା ପାଇଁ ଇନକାର କରୁଛୁ, ବୋଲ?
କାହିଁକି ନା ତମେ ହେଉଛ ମାଲିକ, ମୁଁ ହେଉଛି ଚାକର। ଦେବୀଙ୍କ ଆସ୍ଥାନରେ ପୂଜା ପାଉଥିବା ପଥରକୁ କେହି କ'ଣ କେବେ ଅଗଣା ରଖି ତାପରେ ପାଦ ପକେଇ ଘରକୁ ଉଠେ? ମାଲିକ ହାତର ପାଣି ଚାକର ପାଦରେ ପଡ଼ିଲେ ତାକୁ ପାପ ଲାଗେ ନମାଜ ଭାଇ, ସେ ନର୍କ ଭୋଗ କରେ। ତମେ କୁହ, ଜାଣିଶୁଣି ଏମିତି ପାପ ମୁଁ କରିବି କେମିତି?
ଏ ସୁଖ, ମାଲିକ କେ ନୌକର କେ?
ନମାଜ ଭାଇ।
इस दुनिया में सिर्फ ଜଣେ ହେଉଛି ମାଲିକ, ସେ ହେଉଛି ଉପର ବାଲା। ଆରେ ଆମେ ତ ସବୁ ତା ନୌକର। ନୌକର ନୌକର ଭିତରେ ଏତେ ତଫାତ ଆସିଲା କୋଉଠୁ?
ନମାଜ ଭାଇ।
ସମଝା, ତେରି ଅବ୍ବାକୁ ସମଝା। ମୁଁ ତ ତାକୁ ନୌକର ବୋଲି ଭାବୁନି, ଆପନା ଭାଇ ବୋଲି ଭାବୁଛି। ସେ ନିଜକୁ ନୌକର ବୋଲି ଭାବୁଛି କାହିଁକି?
ନାଇଁ ନମାଜ ଭାଇ, ନିତୁମା ତମ ନିଜ ଭଉଣୀ ନହେଲେ ବି ତମେ ତାକୁ ସୁନା ଚାମଚରେ ଖୁଆଇଛ, ରୂପାର ଝୁଲଣାରେ ଝୁଲେଇଛ। ମୋ ଭଳି ଗୋଟେ ସର୍ବରାର କୁହାତରେ ତାକୁ ଟେକିଦେଲେ ସେ ତାକୁ ସ୍ୱର୍ଗସୁଖ ଆଣି ଦବ କୋଉଠୁ?
ଏ ସୁଖ, ଆରେ क्या ଅଭାବ ଅଛି ନମାଜ ମିଆର? ନମାଜ ମିଆର ଅବ୍ବା ଯାହା ରଖି ଯାଇଛି, ନିତୁ ଆଉ ପ୍ରୀତମ ସାରା ଜୀବନ ବସି ଖାଇଲେ ବି ସରିବନି। ଦେଖ, ସେଥିର୍ଲାଗି ମୋର ସବୁ ସମ୍ପତ୍ତି ତୋ ବେଟା ନାଁରେ ୱିଲ୍ କରିଦେଇଛି, ଦେଖ।
ନାଇଁ ନମାଜ ଭାଇ, ତମେ ସେମିତି କରନି। ନିଜ ସମ୍ପତ୍ତି କେବେ ହେଲେ ମୋ ଭାଇ ନାଁରେ ଉଇଲ୍ କରିଦିଅନି। ମୋ ବାପାକୁ କେବେ ପଞ୍ଚାୟତ ଆଗରେ ଛୋଟ କରିଦିଅନି। ସମସ୍ତେ କହିବେ ନମାଜ ଭାଇର ସମ୍ପତ୍ତି ଲୋଭରେ ପ୍ରୀତମ ଭାଇକୁ ନିତୁ ଦେଇ ସାଙ୍ଗରେ ବାହାଘର କରିଦେଲା।
ଆରେ କେହି ତ ଅବ୍ବାକୁ କିଛି କହିବେନି। ମୋ ସମ୍ପତ୍ତି ତୋ ଭାଇ ନାଁରେ ନୁହେଁ କି ନିତୁ ନାଁରେ ନୁହଁ, ବରଂ ତୋ ଭାଇକି ଯିଏ ଶାଦି କରିବ ସେଇ ହବ ମୋ ସମ୍ପତ୍ତିର ମାଲିକ।
କାହିଁକି ନମାଜ ଭାଇ ତମେ ଏତେ ବଡ଼ ଭୁଲ କଲ? କାହିଁକି ମୋ ପ୍ରୀତମର ସ୍ତ୍ରୀ ନାଁରେ ତମର ସମସ୍ତ ସମ୍ପତ୍ତି ୱିଲ୍ କରିଦେଲ?
କାରଣ ମୁଁ ଚାହୁଁଛି ମୋ ନିତୁ ତୋ ବେଟାକୁ ଶାଦି କରି ସେ ଏଇ ଘରେ ରହୁ।
ନମାଜ ଭାଇ,
ହଁ ସୁଖ, ଆରେ ନମାଜ ମିଆଁ ପାଞ୍ଚ ଖଣ୍ଡ ପଞ୍ଚାୟତ ପାଇଁ ଯେତିକି କରିଛି, अभी मैं बोलूंगा तो जो भी कोई मेरा बहन को शादी କରିବା ପାଇଁ ଆଗେଇ ଆସିବ। ମଗର ମୋ ନିତୁଟା ଆଉ କୋଉଠିକି ଚାଲିଗଲେ ନମାଜ ମିଆଁଟା ଜିନ୍ଦା नहीं रहेगा,
ନମାଜ ଭାଇ,
जिंदा नहीं रहेगा। ଆଜିକି 20 ସାଲର ପଛ କଥା, ନିତୁକୁ ମୋ ଘରକୁ ନେଇ ଆସିଲି। ସିରିଫ ନିତୁ ପାଇଁ ମୋ ପରିବାର ମୋ ଠାରୁ ଦୂରେଇ ଗଲା। मेरा जान है नीतू, मेरा सब कुछ है नीतू। କଲେଜରେ ଯାଇ 5 ସାଲ ପାଠ ପଢିଲା, ଗୋଟେ ରାତି ବି ମୁଁ ଶାନ୍ତିରେ ଶୋଇନି। ରୋଜ ସୋମା ଯାଇ ତାକୁ ଦେଖା କରି ଆସେ। ନିତୁ ବିନା ଏକ ପଲ ବି ମୁଁ ବଞ୍ଚି ପାରିବିନି, ଏକ ପଲ ବି ମୁଁ ବଞ୍ଚି ପାରିବିନି।
ନମାଜ ଭାଇ,
ଆରେ ଆଜି ତୋର ମାଲିକ ନମାଜ ଭାଇ ନୁହେଁ, ଏକ ବେହେନର ଭାଇ ତୋ ପାଖରେ ହାତ ଯୋଡୁଛି। ନିତୁକୁ ତୁ ବୋହୂ କରି ନେ, ପ୍ରୀତମ ସାଥିରେ ନିତୁର ଶାଦିଘର କରେଇ ଦେ। ସୁଖ, ମୁଁ ତୋତେ ହାତ ଯୋଡୁଛି ରେ।
ନାଇଁ ନମାଜ ଭାଇ, ନାଇଁ। ଆରେ ଶୁଣ, ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକ ଶୁଣ, ତମେ ସିନା ନମାଜ ଭାଇକି ତମ ମୁରବ ହିସାବରେ ପାଇଛ ବୋଲି ଗର୍ବ କରୁଛ, ହେଲେ ମୁଁ ଆଜି ବହୁତ ଖୁସି। ଏମିତି ମଣିଷର ମୁଁ ଚାକର ହେଇଛି, ମୋ ଜୀବନ ଧନ୍ୟ ହେଇଯାଇଛି, ମୋ ମଣିଷ ଜନ୍ମ ସାର୍ଥକ ହେଇଯାଇଛି, ମୋ ଜୀବନ ଧନ୍ୟ ହେଇଯାଇଛି, ମୋ ମଣିଷ ଜନ୍ମ ସାର୍ଥକ ହେଇଯାଇଛି, ମୋ ଜୀବନ ଧନ୍ୟ ହେଇଯାଇଛି, ମୋ ମଣିଷ ଜନ୍ମ ସାର୍ଥକ।
ସୁଖ ସୁଖ ରେ, ସୁଖ ରେ, ସୁଖ ସୁଖ।
ନିତୁ,
ପ୍ରୀତମ, ତମେ?
ଆରେ କ'ଣ ଏମିତି ଭାବୁଥିଲ ଯେ ଚମକି ପଡ଼ିଲ?
ନାଇଁ ନାଇଁ, ସେ କିଛି ନାହିଁ। ଭାଇ ତୁମକୁ ସେପଟେ ଖୋଜୁଥିଲେ ବୋଧେ, କିନ୍ତୁ ତମେ?
ନାଇଁ ନାଇଁ, ମୁଁ ଏମିତି ଦେଖା କରିବାକୁ ଚାଲି ଆସିଲି।
ପିଲାଦିନୁ ତ ତମେ ମୋତେ ଦେଖି ଆସିଛ, ଆଜି ପୁଣି ଆଉ କ'ଣ ଦେଖିବ?
ସେତେବେଳେ ତମେ ଥିଲ ମୋ ମାଲିକର ଭଉଣୀ, କିନ୍ତୁ ଏବେ ମୋ ସ୍ତ୍ରୀ ହେବାକୁ ଯାଉଛ। ସେ ଦେଖିବା ଆଉ ଆଜିର ଦେଖିବା ଭିତରେ ଅନେକ ତଫାତ ଅଛି।
ଠିକ ଅଛି, ତମ ଆଗରେ ମୁଁ ଛିଡ଼ା ହେଇଛି, ମନ ପୁରେଇକି ଦେଖିନିଅ।
ଆରେ ବାବା, ଦେଖା କରିବାଟା ତ ଗୋଟେ ବାହାନା। ସତ କଥା ହେଲା, ମୁଁ କିଛି କହିବାକୁ ଆସିଛି।
ବେଦୀ ସଜ ସରିଲାଣି, ସେପଟେ ତ ମୁଁ ଖୋଜା ପଡୁଥିବ ବୋଧେ। ସେଠିକି ଯାଅ, ବାହାଘର ସରିଯାଉ, ଯାହା କହିବ ମୁଁ ଗୋଟି ଗୋଟି କରି ସବୁ ଶୁଣିବି।
ବର୍ତ୍ତମାନ ହୁଏତ କହିହବ, କିନ୍ତୁ ବାହାଘର ସରିଗଲା ପରେ ଆଉ ସେ କଥା କହିହବନି।
ମାନେ?
ହେ ନିତୁ, ତମେ ମୋତେ ବାହାଇ ଖୁସି ତ?
ପ୍ରୀତମ, ଆଉ କିଛି ସମୟ ପରେ ତମେ ବେଦିକି ଯିବ, ତମ ସହିତ ମୋର ହାତ ଗଣ୍ଠି ପଡ଼ିବ। ଦିଅ ମଙ୍ଗଳଠାରୁ ଆରମ୍ଭ କରି ଏମିତିକି ସବୁ ପ୍ରକାର କାମ ସରିଗଲାଣି। ଏତେ ସବୁ ପରେ ପୁଣି ଏ ପ୍ରଶ୍ନ କାହିଁକି?
ତଥାପି ସହରରେ ରହି ପାଠ ପଢ଼ିବା ଭିତରେ ଆଉ କାହାକୁ ଭଲ ପାଇନ ତ?
ଯଦି ଆଉ କାହାକୁ ଭଲ ପାଇଥାନ୍ତି ତାହେଲେ ତମକୁ ବାହା ହେଇଥାନ୍ତି କାହିଁକି?
ଓ Nitu, I am so sorry. ଏ ପ୍ରଶ୍ନ କରି ଯଦି ତମ ମନରେ ଆଘାତ ଦେଇଥାଏ, ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେବ। ହଁ, ମୁଁ ଆସିଛି ନିତୁ।
ପ୍ରୀତମ, କିନ୍ତୁ ତମେ ମତେ ପାଇ ଖୁସି ତ?
ଖୁସିଟା କେମିତି ପ୍ରକାଶ କରିବି ମୁଁ ଖାଲି ସେଇ କଥା ଭାବୁଛି। ସତ କଥା ହେଲା, ପିଲାଟି ଦିନ ମୁଁ ତମକୁ ବହୁତ ସ୍ନେହ କରେ, ଆଉ ବଡ଼ ହେଲା ପରେ ଯେତେବେଳେ ବୁଝିଲି ତମେ ମୋ ମାଲିକର ଭଉଣୀ, ସେଇ ସ୍ନେହଟା ସମ୍ମାନରେ ବଦଳିଗଲା। ଆଉ ଏବେ ଯେତେବେଳେ ଶୁଣିଲି ତମେ ମୋତେ ମ୍ୟାରେଜ୍ କରିବାକୁ ଯାଉଛ, ସେଇ ସ୍ନେହ ସେଇ ସମ୍ମାନ ମୋ ଭଲ ପାଇବାର ରୂପ ନେଇଛି। ସତରେ ନିତୁ, ମୁଁ ତମକୁ ଏତେ ଭଲ ପାଇଛେ, ଏତେ ଭଲ ପାଇଛେ, ତମ ପାଇଁ ମୁଁ ମୋ ଜୀବନ ବି ଦେଇଦେବି। ଆରେ ହଁ ନିତୁ, ମୋତେ ବିଶ୍ୱାସ କର, ମୁଁ ତମକୁ ଏତେ ଭଲ ପାଏ ଯେ ଏ ଦୁନିଆର କେହି ବି ନାହିଁ ଯିଏ ତମକୁ ଏତେ ଭଲ ପାଏ।
ସେ କଥା କେବଳ ସମୟ କହିବ କିଏ କାହାକୁ କେତେ ଭଲ ପାଏ। ସବୁଟା ଏଟା ଡ୍ରଇଂ ରୁମ୍, ବାହାରକୁ ଅନାୟାସରେ ଯାଇ ଆସିପାରିବେ। ଆମ ଭିତରେ ଏମିତି କଥାବାର୍ତ୍ତା ଗୁଡ଼ାକ ମୁଁ ତ ତାଙ୍କୁ ଖରାପ ଲାଗିପାରେ। ମୁଁ ରୁମ୍କୁ ଯାଉଛି, ଆଉ କେତେବେଳେ ଗପିବା ହେଲା।
ଓକେ ବାବା।
Hello. Hello everybody. I am Mr. Guru.
ଗୁରୁ?
ଆରେ ନିତୁ, ତମେ କ'ଣ ଗୁରୁକୁ ଆଗରୁ ଜାଣିଛ?
ହଁ, ନାଇଁ ନାଇଁ।
ଆରେ ସିଏ ମୋତେ ଆଗରୁ ଜାଣିଛନ୍ତି।
ଆବେ ର ର ର ର ର ର ର, ତମେ ତ ଗୋଟେ କଲେଜରେ ପଢୁଥିଲ।
So what? ଆରେ ଗୋଟିଏ କଲେଜରେ ଯେତେ ସବୁ ପିଲା ପାଠ ପଢ଼ନ୍ତି, ସେମାନେ ସମସ୍ତଙ୍କୁ ଜାଣିଥାନ୍ତି। ହଁ, ଏ ବ୍ଲଡି।
ପ୍ରୀତମ, ପ୍ରୀତମ, ମୁଁ ଆସୁଛି।
ଓ Nitu, you know Guru is my best friend. ତମେ ତା ସହିତ ଇଣ୍ଟ୍ରୋଡ୍ୟୁସ୍ ହେନେ ଚାଲି ଯାଉଛ କେମିତି? ଆରେ ସବୁ ପରେ ଖାସ କରି ସେ ଏତେ ଦୂର ସହରରୁ ଆସିଛି।
ହେ ହେ, ଆରେ ସିଏ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ଯିବାକୁ ଦେ ନା। ଆରେ ଦେଖିବାକୁ ଗଲେ ତ ଆମର ଇଣ୍ଟ୍ରୋଡ୍ୟୁସ୍ ସରିଯାଇଛି।
ମାନେ?
ଆରେ ମୁଁ ହେଉଛି ତୋ ସାଙ୍ଗ ଗୁରୁ, ଆଉ ଇଏ ହେଉଛନ୍ତି ତୋ ଭାବି ପତ୍ନୀ, ରାଇଟ୍?
ଭାଇ, ଭାଇ, କୁଆଡେ ଗଲେ? ଶୀଘ୍ର, ବ୍ରାହ୍ମଣ ପୁରା ବେଦୀ ଗଲେଣି।
ହଁ ହଁ, ଯାଉଛି। ଏ ଗୁରୁ, don't mind, ମତେ ବେଦିକି ଯିବାକୁ ହବ। ଆରେ ନିତୁ, ତମେ ଗୋଟେ କାମ କର, ଗୁରୁକୁ ଭିତରକୁ ନେଇ ଆସ, ତାର ଖାଇବା ପିଇବା ସବୁ ବନ୍ଦୋବସ୍ତ କର।
ଓକେ।
ଓକେ?
ଏଇ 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 ଏଇ, ନନସେନ୍ସ! ଆରେ ମୁଁ ରହିବି କ'ଣ? ହଁ, ବେଦିରେ ତୁ ବସିବୁ, ଚାଲୁନୁ ସେଠି, ମୁଁ ସେ ମଜା ନେବି।
ଆରେ ନାଇଁ ନାଇଁ, ତୁ ଏତେ ଦୂର ସହରରୁ ଆସିଲୁଣି, ଫ୍ରେଶ ବେଦି ପାଖକୁ ଆସ। ଓକେ?
ଭାଇ, ଓହୋ, କୁଆଡେ ଗଲେ? ଶୀଘ୍ର।
ଆରେ ଯାଉଛି ବାବା, ଟିକେ ରହ। ହଁ ନିତୁ, ତମେ ଗୁରୁକୁ ନେଇ ଆସ, ଗୁରୁ ମୁଁ ଆସୁଛି।
ଓକେ ଓକେ ୟାର। I am sorry Nitu, ମୁଁ ଯଦି ଜାଣିଥାନ୍ତି ପ୍ରୀତମ ତମକୁ ମ୍ୟାରେଜ୍ କରୁଛି, ତାହେଲେ ମୁଁ କେବେ ବି ଏଠିକି ଆସିନଥାନ୍ତି।
ତା ମାନେ ତମେ ମୋ ପାଇଁ ଏଠିକି ଆସିନ? ମୋ ଇନଭିଟେସନ କାର୍ଡ ତମେ ପାଇନ?
ହଁ, ତମେ କଲେଜ ଛାଡ଼ିଲା ପରେ ମୁଁ ଘରକୁ ଚାଲି ଆସିଲି। କାହାଟା ହସ୍ତ ହଷ୍ଟେଲ ଠିକଣାରେ ପହଞ୍ଚିଥିବ, ଆଉ କାହାଟା ପାଇଥିଲେ ବି କେଉଁ ପରିଚୟ ନେଇ ଆମେ ଏଠିକି ଆସିଥାନ୍ତି। ଦିନେ ନୁହଁ କି ଅଧେ ନୁହଁ, ଦୀର୍ଘ 4 ବର୍ଷ କାଳ ତମକୁ ଆପ୍ରୋଚ୍ କଲା ପରେ ବି ତମେ ମୋତେ I love you ନ କହିଲ ନାହିଁ, ଅନ୍ତତଃ ପକ୍ଷେ ବନ୍ଧୁ ଭାବେ ହାତ ମିଳେଇଲନି। ତା ବୋଲି କି ସମ୍ପର୍କ ନେଇ ମୁଁ ଏଠିକି ଆସିଥାନ୍ତି?
ସତରେ କ'ଣ ତମେ ମତେ ଏତେ ଭଲ ପାଅ?
ଯଦି ଛାତି ଚିରି ଦେଖି ହୁଅନ୍ତା, ତାହେଲେ ବର୍ତ୍ତମାନ ମୁଁ ତମକୁ ଦେଖେଇ ଦିଅନ୍ତି। ଯଦି ମନର କଥାକୁ ଆଉ କାହା ସାମ୍ନାରେ ପଢ଼େଇ ହୁଅନ୍ତା, ତାହେଲେ ବର୍ତ୍ତମାନ ମୁଁ ତମକୁ ପଢ଼େଇ ଦିଅନ୍ତି। ମୁଁ ସତ କହୁଛି ନିତୁ, ତମକୁ ମୁଁ ଏତେ ଭଲ ପାଏ ଯେ ଏ ଦୁନିଆରେ ଏମିତି ଆଉ କେହି ନାହିଁ ଯିଏକି ତମକୁ ସେତିକି ଭଲ ପାଇବ।
ଯଦି ତମେ ମୋତେ ଏତେ ଭଲ ପାଅ, ତାହେଲେ ନିଜ ପ୍ରେମିକା ବେଦୀରେ ବସି ଆଉ କାହାକୁ ବାହା ହେଇଯିବ, ଏସବୁ ଦେଖି ତମେ ବରଦାସ୍ତ କରିବ କେମିତି?
ହଁ ନିତୁ, ଆରେ ତମକୁ ଦେଖିବା ପରଠାରୁ ମୁଁ କେବଳ ସେଇ କଥା ଭାବୁଛି। ବର୍ତ୍ତମାନ ପରିସ୍ଥିତିରେ ପ୍ରୀତମକୁ ତ ଆଭଏଡ୍ କରି ଏଠୁ ଫେରିଯାଇ ହେବନି, ତାହେଲେ କ'ଣ କରିବି ମୁଁ? କ'ଣ ମୋର ଉପାୟ?
ଉପାୟ ମୁଁ ତମକୁ ବତେଇଦେବି। ଏମିତିକି ସବୁ ପ୍ରକାର ସାହାଯ୍ୟ ମୁଁ ତମକୁ କରିବି। ମୋ ପରାମର୍ଶ ମାନିବ ତ?
କୁହ। ଆରେ ଏତେ ଦିନ ପରେ ଯେତେବେଳେ ମୁହଁ ଖୋଲି କିଛି କଥା ମୋତେ ପରାମର୍ଶ ଦେବାକୁ ଚାହୁଁଛ, ତାହେଲେ ପ୍ରେମିକ ହୋଇ ମୁଁ ତାକୁ ତଳେ ପକେଇଦେବି କେମିତି? କୁହ, ମୋତେ କ'ଣ କରିବାକୁ ହବ?
କେହି କିଛି ଜାଣିବା ଆଗରୁ ଏ ରାତି ଅଧରେ ମୁଁ ବେଦି ଯିବା ପୂର୍ବରୁ ତମେ ଏଠୁ ନେଇ କୁଆଡ଼େ ପଳେଇ ଯାଅ। ହଁ, ତମେ ଯଦି ଯେତିକି ଭଲ ପାଅ, ତାହେଲେ 100 ଗୁଣ 1000 ଗୁଣ ମୁଁ ତମକୁ ସେତିକି ଭଲ ପାଏ। ସେଦିନ ଘଣ୍ଟା ଠାରୁ ମୁଁ ତମକୁ ଭଲ ପାଇ ସାରିଛି। ସେବେଠୁ ଆଜି ଯାଇ 4 ବର୍ଷ କାଳ ତମରି କଥା ଭାବି ଭାବି ଗୋଟିଏ ପରେ ଗୋଟିଏ ସୂର୍ଯ୍ୟାସ୍ତକୁ ମୁଁ ସ୍ୱାଗତ କରିଛି। ସେବେଠୁ ଆଜି ଯାଇ ପ୍ରତ୍ୟେକଟି ବନ୍ଧନ, ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ କେବଳ ତମକୁ ସ୍ୱପ୍ନ ଦେଖିଛି। ହେଲେ ମୁଁ କହିଲି ମୁଁ ତମକୁ କେବେ ବି କିଛି କହିପାରିନି, କାରଣ ମୁଁ କହିଥିଲେ ଭାଇ ଆମ ସମ୍ପର୍କ କଥା ଜାଣିପାରିଥାନ୍ତେ, ମୋଠୁ ତମକୁ ସେ ଅଲଗା କରିଦେଇଥାନ୍ତେ। ଏମିତି ଦରକାର ପଡ଼ିଲେ ସେ ତୁମ ଜୀବନରୁ ମାରି ଦେଇଥାନ୍ତେ।
ଆଉ ବର୍ତ୍ତମାନ ପରିସ୍ଥିତିରେ ମୁଁ ତୁମକୁ ଏଠି ଉଠେଇ ନେଇଗଲେ ତୁମ ଭାଇ କ'ଣ ମୋତେ ବଞ୍ଚେଇ ରଖିବ?
ଯଦି ସେ ତମ ମାରି ଦିଅନ୍ତି, ତାହେଲେ ହସି ହସି ମୁଁ ତମର ସହିତ ମରିବି। ହଁ, ବଞ୍ଚିବି ତମ ସହିତ ବଞ୍ଚିବି, ମରିବି ତମ ସହିତ ମରିବି।
ହେଲେ କାହିଁକି ତୁ କାହିଁକି? ଆଜି ତୁମର ବାହାଘର, ଆଉ ଅଳ୍ପ ସମୟ ପରେ ତମେ ବେଦିକି ଯିବ, ହେଲେ ଏ ସମୟରେ ତମେ ଏମିତି ନିଷ୍ପତ୍ତି ନେଉଛ କାହିଁକି?
କାହିଁକି ନା ମୁଁ ତମକୁ ଭଲ ପାଏ, ତମରି ଥିଲି। କିନ୍ତୁ ବର୍ତ୍ତମାନ ଭାବୁଛି ଥରେ ବେଦୀରେ ବସି ଆଉ କାହା ହାତ ଧରିଲେ ସାରା ଜୀବନ ମୁଁ ତମରି ରହିପାରିବିନି। ଗୁରୁ, ଚାଲ ଗୁରୁ, ଆମେ ଏଠୁ କୁଆଡ଼େ ପଳେଇ ଯିବା।
ନିତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
ସବୁ ଅସମ୍ଭବକୁ ମୁଁ ସମ୍ଭବ କରିବି। ପଛ ଗେଟକୁ ରାସ୍ତା ମୁଁ ତମକୁ ଦେଖିବି। ଏଇ ଅନ୍ଧାରରେ ଆମେ ଗାଁ ଛାଡ଼ ଅଜଣା ସହରକୁ ଚାଲିଯିବା, କେହି ଆମକୁ ଖୋଜିଲେ ବି ପାଇବେନି।
କିନ୍ତୁ ସବୁ ପରେ ମୁଁ ପ୍ରୀତମର ବିଶ୍ୱାସର ବିଷ ମିଶେଇବି କେମିତି? ବନ୍ଧୁ ହିସାବରେ ସେ ତା ବାହାଘରକୁ ମୋତେ ନିମନ୍ତ୍ରଣ କରୁଥିଲା, ଓଲଟି ତା ବାହାଘର ବନ୍ଦ କରିବାର କାରଣ ମୁଁ ନିଜେ ହେବି।
କିନ୍ତୁ ମୁଁ ଯେ ପ୍ରୀତମକୁ ବିବାହ କରିବାକୁ ରାଜି ନୁହେଁ, ମୁଁ ମୋ ନିଜ ଇଚ୍ଛାରେ ତମ ସହିତ ଚାଲିଯିବି।
ହେଲେ ତମେ ବୁଝୁନ କାହିଁକି ନିତୁ? ଆରେ ପାଞ୍ଚ ଖଣ୍ଡ ମୌଜାରେ ତମ ଭାଇଙ୍କର କେତେ ନା। ବର୍ତ୍ତମାନ ପରିସ୍ଥିତିରେ ମୁଁ ତୁମକୁ ଯଦି ଉଠେଇ ନେଇଗଲେ ତମ ଭାଇ ଆଉ ପଞ୍ଚାୟତରେ ମୁଁ ଦେଖିପାରିବିନି।
ସିଏ ମୁଁ ଦେଖେଇ ପାରନ୍ତୁ କି ନ ପାରନ୍ତୁ, ମୁଁ କିନ୍ତୁ ପ୍ରୀତମକୁ ମ୍ୟାରେଜ କରିବାକୁ ରାଜି ନୁହେଁ। ଆଉ ଏତେ ସବୁ ଜାଣିଲା ପରେ ତମେ ଯଦି ନୀରବ ରହିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନିତୁ, ଆରେ ତମେ କଣ ପାଗଳ ହେଇଗଲ?
ହଁ, ଯଦି ବର୍ତ୍ତମାନ ଟନୁ ନ ନିଅ, ତାହେଲେ ମୁଁ ସତରେ ପାଗଳି ହେଇଯିବି।
ହଁ ନିତୁ, please stop.
ଏ ଗୁରୁ, Please, ମୁଁ ତମକୁ ହାତ ଯୋଡୁଛି, ତମ ଅନୁରୋଧ କରୁଛି, ଚାଲ ଆମେ ଏଠୁ କୁଆଡ଼େ ପଳେଇ ଯିବା। ତମ ଠୁ ମୁଁ ବଞ୍ଚି ପାରିବିନି ଗୁରୁ।
Nitu, stop.
I love you Guru, I love you.
What happened?
ମତେ ଛାଡ଼ିଦିଅ କହୁଛି, ମୁଁ ସମସ୍ତଙ୍କୁ କହିଦେବି।
What is ଆରେ ନିତୁ, ଆରେ କଣ ତମେ କହିବ?
ମତେ ଛାଡ଼ କହୁଛି, ଛାଡ଼ ମତେ।
ଆରେ ଇଏ
କ'ଣ ତମେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହଁ? କୁହ ନିତୁ, କ'ଣ ତମେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଥିଲ?
ନାଇଁ ରେ ପ୍ରୀତମ, ସେ କିଛି ନୁହଁ।
ତୁ ଚୁପ୍ କର।
ଆରେ ଇଏ no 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 no,
ମୁଁ ନିତୁକୁ ପଚାରୁଛି, କୁହ ନିତୁ, କ'ଣ ତମେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଥିଲ? ଆରେ କୁହ ନିତୁ, କୁହ।
ତୋ ଠାରୁ ତୋତେ ଚୋରେଇ ନେଇ ହୃଦୟରେ ରଖିଛି ମୁଁ ମୋ ନିଜଠୁ ନିଜର କରି।
ମୁଁ ଗୁରୁକୁ ଭଲ ପାଏ।
ନାଇଁ ନାଇଁ ରେ ପ୍ରୀତମ, ଆରେ ନିତୁ ମିଛ କହୁଛି। ଆରେ ତା ସହିତ ତମର କୌଣସି ସମ୍ପର୍କ ନାହିଁ ନିତୁ।
ଯଦି ନାହିଁ ତାହେଲେ ସିଏ ତୋତେ ଦେଖୁ ଦେଖୁ ଚମକି ପଡ଼ିଲା କାହିଁକି? ଯଦି ତମ ଦୁଇଙ୍କ ଭିତରେ ଭଲ ପାଇବା ନାହିଁ, ତାହେଲେ ତୁ ତାକୁ ଚିହ୍ନିନୁ କି ଜାଣିନୁ ବୋଲି ମୋ ଆଗରେ ମିଛ କହୁଥିଲୁ କାହିଁକି?
ପ୍ରୀତମ,
ଆଉ ତମେ ବି ମୋ ସହିତ ବିଶ୍ୱାସଘାତକତା କରୁଥିଲ, ନିଜ ମନ ତଳେ ଆଉ କାହା ଛବି ଆଙ୍କି ମୋତେ ଧୋକା ଦଉଥିଲ କେମିତି?
ନାଇଁ ପ୍ରୀତମ,
ଏ ପ୍ରୀତମ,
ଓଇ ପ୍ରୀତମ ବୋଲି ମୋତେ ଡାକନା। ବନ୍ଧୁ ହିସାବରେ ମୁଁ ତତେ ମୋ ବାହାଘରକୁ ଡାକିଥିଲି, ଆଉ ତୁ ମୋ ବିଶ୍ୱାସରେ ବିଷ ଭରିବାକୁ ବସିଥିଲୁ।
ପ୍ରୀତମ,
ଛାଡ଼ିବିନି। ବର୍ତ୍ତମାନ ମୁଁ ନମାଜ ଭାଇକି ସବୁ କଥା ଜଣେଇଦେବି।
ହେ ନାଇଁ ନାଇଁ ରେ, ହେ ପ୍ରୀତମ ଶୁଣ,
ନାଇଁ ପ୍ରୀତମ, ତମେ ମୋ ଭାଇକୁ ଡାକ ନା, ତାହେଲେ କଣ ଅଘଟଣ ଏଠି ଘଟି ଯାଇପାରେ।
ଅଘଟଣ ଘଟିଲେ ଘଟୁ, କିନ୍ତୁ ଦୋଷୀ ଦଣ୍ଡ ପାଇବା ଉଚିତ।
କିଛି ହବନି। ଏଠି କିଛି ଗୋଟେ ଘଟଣା ଘଟିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। କିଛି ହବନି।
ମୁଁ ତୋତେ ଯିବାକୁ ଦେବିନି। ଦରକାର ପଡ଼ିଲେ ଜୋର ଜବରଦସ୍ତ ନମାଜ ଭାଇ ଆସିବା ପର୍ଯ୍ୟନ୍ତ ମୁଁ ତୋତେ ଅଟକେଇ ରଖିବି।
ନାଇଁ ପ୍ରୀତମ, ମୁଁ ତୁମକୁ ହାତ ଯୋଡୁଛି, ତୁମ ପାଦ ତଳେ ପଡୁଛି, ତମେ ତାକୁ ଛାଡ଼ି ଦିଅ, ତାଙ୍କୁ ଯିବାକୁ ଦିଅ।
ଛାଡ଼ିଦେବି? କଣ ଜାଣିଶୁଣି ଶତ୍ରୁକୁ ଜୀବନ ସାରା କ୍ଷୀର କଦଳୀ ଦେଇ ପଶିବି? ବେଦିକି ଯିବା ଆଗରୁ ତମ ଦି ଜଣଙ୍କ ବିଚାର ହବ। ତମେ କରିଥିବା ଭୁଲ ପାଇଁ ତମେ ଦୁହେଁ ସଜା ଭୋଗିବ।
ପ୍ରୀତମ ଶୁଣ ୟାର, ଦେଖ ଦେଖ, ମୁଁ ତୋତେ ସବୁ କଥା କହିବି।
ତାପରେ ଯାଇ ମନ ତଳେ ଲାଗିଥିବା ନିଆଁଟିକୁ ଶାନ୍ତି ମିଳିବ। ନମାଜ ଭାଇ,
ହେ
ପ୍ରୀତମ, ମୋ କଥା ଟିକେ ଶୁଣ ପ୍ରୀତମ।
ନମାଜ ଭାଇ,
ପ୍ରୀତମ, ତମେ ତାକୁ ଛାଡ଼ି ଦିଅ, ତାକୁ ଯିବାକୁ ଦିଅ ପ୍ଲିଜ।
ଆରେ ଛାଡ଼ ମତେ, ଶୁଣ,
ପ୍ରୀତମ, ମୋ କଥା ଟିକେ ଶୁଣ, ମତେ ବିଶ୍ୱାସ କର ପ୍ରୀତମ, ମତେ ମୋ କଥା ଟିକେ ଶୁଣ ପ୍ରୀତମ, ମୋ କଥା ଟିକେ ଶୁଣ।
ଆରେ ଛାଡ଼ ମତେ ନମାଜ ଭାଇ।
ଏଇ ଭାଇ, ଏଇ ଭାଇ, ଭାଇ।
ଆରେ
कौन है?
ନମାଜ ଭାଇ,
हाँ?
ଇଏ ମୋ ସାଙ୍ଗ ଗୁରୁ ଧନୱାନ।
ଆଜ୍ଞା ନମସ୍କାର।
अच्छा, गुरु, तो जिगरी दोस्त, जा कथा तो हमेशा कहूँ। हाँ, ଆରେ ପ୍ରୀତମ ତ ଟିକେ ଆଗରୁ ତମରି କଥା କହୁଥିଲ, ତମେ ନ ଆସିବ ଯା, ସେ ବେଦିକି ଯିବନି। ଆଉ ପ୍ରୀତମ ବେଟା, ତୋ ଦୋସ୍ତ ତ ଆସିଗଲା, ଯା, ତେଣେ ବେଦୀ ଉପରେ ବ୍ରାହ୍ମଣ ଅପେକ୍ଷା କରିଛି, ଯା।
ଚାଲ।
ନାଇଁ ନମାଜ ଭାଇ, ମୁଁ ବେଦିକି ଯିବିନି।
ବେଦିକି ଯିବୁନି?
ଇଏ କି ପାଗଳାମି? ତମେ ଏମିତି କଥା କ'ଣ କହୁଛ? ବାହାରେ ବେଦୀବନ୍ଧା ସରିଲାଣି, ଗେଷ୍ଟ ମାନେ ଅପେକ୍ଷା କରୁଛନ୍ତି, ଏ ସମୟରେ ଏମିତି କଥା କ'ଣ କହୁଛ? ଅନ୍ତତଃ ପକ୍ଷେ ନମାଜ ଭଳି ଚରିତ୍ରକୁ ତୋର ଧ୍ୟାନ ଦେବା ଉଚିତ।
ଆଉ ସବୁ ଜାଣି ବେଦିକି ଗଲେ ମୋ ଇଜ୍ଜତ ରହିବ ତ?
ଏ ବେଟା, ଏ କଣ ଏମିତି ଓଲଟା ପଲଟା ବାତ କହୁଛୁ?
କ'ଣ ହେଇଛି?
ହଁ।
ହଁ ନମାଜ ଭାଇ, ସତରେ ସବୁ ଓଲଟ ପାଲଟ ହେଇଯାଇଛି।
ଆରେ କ'ଣ ହେଇଛି?
ଏ ପ୍ରୀତମ ତମ ଭଉଣୀ ନିତୁକୁ ବାହା ହବନି।
କହିଲୁ ତୁ ନିତୁ ମାକୁ ବାହା ହବୁନି? ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? 5 ଖଣ୍ଡ ପଞ୍ଚାୟତର ମୁଖିଆର ମୁଣ୍ଡ ତଳୁ କରିଦେଇ ବସିଛୁ। ଏ କଥା ଯଦି ଗାଁ ଲୋକମାନେ ଜାଣିବେ, ସେମାନେ ତତେ ବଞ୍ଚିବାକୁ ଦେବେନି।
ଏ ଜୀବନଟା ଚାଲିଗଲେ ବି ଏ ପ୍ରୀତମ କେବେ ନିତୁକୁ ବାହା ହବନି।
କହିଲୁ ଜୀବନ ଚାଲିଗଲେ ତୁ ନିତୁ ମାକୁ ବାହା ହବନି, ତାହେଲେ ଠିକ ଅଛି, ଗାଁ ଲୋକଙ୍କ ହାତରେ କାହିଁକି ମରିବୁ? ମୁଁ ଯାଉଛି ନମାଜ ଭୟରେ ବନ୍ଧୁକଟା ନେଇ ଆସୁଛି, ଏଇଠି ସମସ୍ତଙ୍କ ଆଗରେ ତତେ ଗୁଳି କରି ଶେଷ କରିଦେବି। କଣ ହେଇଗଲୁଣି କି ତୁ?
ରୁକ ସୁକ, ମୋ ବହେନର ଶାଦି ଘର ଭାଙ୍ଗିବ ତ ଗୋଟେ କାହିଁକି, 10ଟା ମର୍ଡର ଏ ଜମିନରେ ହେଇଗଲେ ବି ପରବାହ ନାହିଁ, ଲେକିନ ତା ଆଗରୁ ମୁଁ ଜାଣିବାକୁ ଚାହେଁ ଏ କଣ ପାଇଁ ନିତୁକୁ ଶାଦି କରିବା ପାଇଁ ଇନକାର କରୁଛି।
ଭାଇ,
ବୋଲ, କି କସୁର ମୋ ବହେନ କରିଛି, କଣ ପାଇଁ ତୁ ତାକୁ ଶାଦି କରିବା ପାଇଁ ଇନକାର କରୁଛୁ?
ସେ କଥା ମତେ ନ ପଚାରି ନିତୁକୁ ପଚାର, ଆଉ ତା ସହିତ କଲେଜରେ ପଢୁଥିବ ଏଇ ଗୁରୁକୁ ପଚାର।
ନିତୁ,
ଭାଇ,
କଣ ପାଇଁ ତୋତେ ଶାଦି କରିବା ପାଇଁ ଇନକାର କରୁଛି?
ଭାଇ ମାନେ ମୁଁ
ଗୁରୁବାବୁ, କଣ ଏ ସତ କଥା କହିଦିଅ, କାହିଁକି କୁଳାଙ୍ଗାର ବାହା ହେବାକୁ ରାଜି ହଉନି? ସତ କଥାଟା କଣ କହିଦିଅ।
ନାଇଁ, ମାନେ ଇଏ କଥା କ'ଣ କି ଇଏ, ନାଇଁ, ଏ ମିଛ କହୁଛି, ଆମ ସମସ୍ତଙ୍କୁ ସେ ଭୁଲ ବୁଝୁଛି।
ଭୁଲ ହଉ କି ଠିକ ହଉ, ଏଠି ନମାଜ ଭାଇ, ମୋ ବାପା ସମସ୍ତେ ଛିଡ଼ା ହେଇଛନ୍ତି। ଏଇମାନଙ୍କ ଆଗରେ ତମକୁ ମୋ କଲି ସତ କଥାଟା କହିବାକୁ ହବ।
ଏ ସତଟା ସେ ନୁହଁ, ତୁ କହିବୁ। କଣ ପାଇଁ ନିତୁକୁ ତୁ ଶାଦି କରିବା ପାଇଁ ଇନକାର କରୁଛୁ?
ଏଇଥିପାଇଁ ମୁଁ ମନା କରୁଛି ଯେ ମୁଁ ବହୁତ ଆଗରୁ ସହରରେ ଆଉ ଗୋଟେ ଝିଅକୁ ବାହାଇ ସାରିଛି।
ପ୍ରୀତମ, ତୁ ମିଛ କହୁଛୁ, ପରିସ୍ଥିତିକୁ ସାମ୍ନା କରିବା ପାଇଁ ତୁ ମିଛ କହୁଛୁ। ତୁ କେବେ ସହର ଆଉ କୋଉ ଝିଅକୁ ବାହା ହେଇନୁ।
ଯଦି ମୁଁ ବାହା ନହେଇଛି ତାହେଲେ ତୁ କହ କଣ ପାଇଁ ମୁଁ ବାହା ପାଇଁ ମନା କରୁଛି? ଆରେ କହ, ନୀରବ କାହିଁ ରହିଲୁ? ମୁଁ ଜାଣିଛି ତୁ କିଛି କହିପାରିବୁନି, ସେଇଥିପାଇଁ ସତ କଥାଟା ମୁଁ କହିଦେଲି।
ତୋ କଥା ଦେ ସତ, ତାହେଲେ ସେଦିନ ବାହାଘର କଥା ଉଠିଲା ବେଳେ ତୁ କିଛି ନ କହି ଚୁପ୍ ରହିଲୁ କାହିଁକି? ସବୁ ପରେ ବେଦୀବନ୍ଧା ସରିଲାଣି, ଗେଷ୍ଟ ମାନେ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ଯାଇ କିଏ ଉତ୍ତର ଦବ?
ସେମାନଙ୍କ ଉତ୍ତରଟା ମୁଁ ଦେବି ସୁଖ। ଯା ଯା, ମୋ ବନ୍ଧୁକଟା ନେଇ ଯା।
ଠିକ ଅଛି ଭାଇ, ମାରିଦିଅନ୍ତୁ, ଏଟାକୁ ଶେଷ କରିଦିଅନ୍ତୁ।
କକା,
ମୁଁ ଟିକେ ବି ଅନୁତାପ କରିବିନି, ଟୋପାଏ ବି ଆଖିରେ ଲୁହ ଝରେଇବିନି। ମୁଁ କହୁଛି, ତା ବାପା କହୁଛି, ମାରିଦିଅନ୍ତୁ ଏଟାକୁ, ନେଇ ଆସିଛି ଆପଣଙ୍କ ବନ୍ଧୁ।
ନାଇଁ କକା, କକା ମୋ କଥା ଟିକେ ଶୁଣିଯାଅ, କକା ମୋ କଥା ଟିକେ ଶୁଣିଯାଅ ଭାଇ।
ନମସ୍କାର, ନମସ୍କାର। ଆପଣ ଏଭଳି ଏକ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଆଉ ଥରେ ଚିନ୍ତା କରି ଦେଖନ୍ତୁ।
ଏ ନମାଜ ମିଆଁ ଯୋଉ ନିୟମ କରେ, ସିରିଫ ସେଇଟା ଘର ପାଇଁ ନୁହେଁ, ପୁରା ପଞ୍ଚାୟତ ପାଇଁ ନିୟମ ହେଇଯାଏ।
ନାଇଁ ଭାଇ ନାଇଁ, ତମେ ସେ ଭୁଲ କରନି। ତାହେଲେ 25 ଖଣ୍ଡ ମୌଜା ଲୋକ କହିବେ ମହୋଦୟର ବିଚାର କରି ନ୍ୟାୟ ତୁମ ନମାଜ ଭାଇ ଆଜି ତା ଭଉଣୀ ପାଇଁ ଅନ୍ୟାୟ ବିଚାର କରୁଛି।
କେହି ଏ ବିଚାରକୁ ଅନ୍ୟାୟ ବିଚାର ବୋଲି କହିବେନି।
ନାଇଁ କକା,
ନିଅ ଭାଇ, ମୋରି ଆଖି ଆଗରେ ଏଇଟା ଗୁଳି କରି ଶେଷ କରିଦିଅ।
ନାଇଁ
ନିଅ ଭାଇ, ନିଅ।
ତୁ ଠିକ କହିଛୁ ସୁଖ, ଏଇଠି ଆଜି ସମସ୍ତଙ୍କ ଆଗରେ ଶେଷ ହେଇଯିବା ଦରକାର, ଲେକିନ ସେ ନୁହଁ, ମୁଁ ନିଜେ।
ଭାଇ, ନାଇଁ ନାଇଁ ଭାଇ, ଭାଇ ନାଇଁ ଭାଇ, ମୋ କଥା ଟିକେ ଶୁଣ ଭାଇ, ଭାଇ ମୋ କଥା ଟିକେ ଶୁଣ। ନାଇଁ ଭାଇ, ଭାଇ
ନମସ୍କାର ଭାଇ।
ନାଇଁ ଭାଇ,
ପ୍ରୀତମ,
ଆରେ ଭାଇ ପ୍ଲିଜ।
ନମସ୍କାର ଭାଇ।
ଭାଇ ତତେ ମୋ ନିୟମ।
କାହିଁକି କସମ ଦେଇଦେଲୁ? କାହିଁକି କସମ ଦେଇ ହାତଟାକୁ ରୋକିଦେଲୁ? ଆରେ ମରିଯିବାଟା ମୋ ପାଇଁ ବେହତର ହବ। ଆବେ क्या ଅଭାବ ଅଛି ନମାଜ ମିଆର? ଚାହିଁଲେ ସେ ସବୁ ଖରିଦ କରିପାରିବ, ହେଲେ ଆଜି ନିଜ ବେହେନ ପାଇଁ ଦୁଲ୍ହା ଖରିଦ କରିପାରୁନି। ବେଦିକି ଯିବା ଆଗରୁ ଦୁଲ୍ହା ଇନକାର କରୁଛି। ଏ କଥା ସେ ସହିବ କେମିତି? ନିଜ ବେହେନ ଆଖିର ଆଁସୁ ସେ ଦେଖିବ କେମିତି?
ଭାଇ,
ରୋ ମତ, ରୋ ମତ ବେହେନ। ଆରେ ନୱାଜ ଭାଇ ଆଗରେ ପରା କାନ୍ଦିବା ମନା।
ଆପଣାର ଲୋକ ହୁଏ ସାତ ପର, ନିଜ ସ୍ୱାର୍ଥ ପାଇଁ କରେ କେତେ ଛଳନା। ପଛ କଥା ଭାବି ମନ ଊଣା କଲେ ଜୀବନର ମାନେ କେବେ ବୁଝି ହୁଏ ନା।
ଠିକ କହିଛ ନମାଜ ଭାଇ, ନିତୁ ମତେ ବାହା ନହେଲେ ଦୁଃଖ କରିବନି, ବରଂ ସାରା ଜୀବନ ଖୁସିରେ ରହିବ।
ଆରେ ସିଏ ସିନା ସାରା ଜୀବନ ଖୁସିରେ ରହିବ, ହେଲେ ପିଲାଦିନରୁ ଯିଏ ତାକୁ ଗେହ୍ଲା ଆଦର କରି ବଢ଼େଇ ଆଣିଛନ୍ତି, ସିଏ କ'ଣ ସାରା ଜୀବନ ଖୁସିରେ ରହିପାରିବ?
ଏ ଦୁନିଆଟା ବଡ଼ ବିଚିତ୍ର ରେ ଦୋସ୍ତ। ଏ ଦୁନିଆର ଗୋଟିଏ ପଟେ ଅନ୍ଧାର ନହେଲେ ଆଉ ଗୋଟେ ପଟେ କେବେ ଆଲୋକ ହୁଏନି। ଏଠି ଜଣେ ଦୁଃଖ ନ ପାଇଲେ ଆଉ ଜଣେ କେବେ ଖୁସି ପାଇପାରେନି। ଏଠି ଜଣଙ୍କ ଆଖିରୁ ଲୁହ ନ ଗଡ଼ିଲେ ଆଉ ଜଣଙ୍କ ଓଠରୁ କେବେ ହସ ଝରେନି।
ବନ୍ଦ କର ସେମିତି ଉପଦେଶ। ତୋ ଭଳି କୁଳାଙ୍ଗାର ମୁହଁରେ ସବୁ କଥା ଶୋଭା ପାଏନି। ହସ ଲୁହ ସୁଖ ଦୁଃଖର ମୂଲ୍ୟ ତୁ ଯଦି ବୁଝିଥାନ୍ତୁ, ତାହେଲେ ବେଦିକି ଯିବା ପୂର୍ବରୁ ତୁ କେବେ ମନା କରିନଥାନ୍ତୁ। ଗୋଟେ ଝିଅକୁ ତୁ କେବେ ମଙ୍ଗୁଳା କରି ରଖିନଥାନ୍ତୁ।
ନାଇଁ ସୁଖ, ମୋ ବେହେନ କେବେ ମଙ୍ଗୁଳା ହେଇ ରହିବନି। ଆଜି ଶୁଭ ବେଳା ଗଡ଼ିଯିବା ପୂର୍ବରୁ ସାଦି ଅଲବତ ହବ, ଆଉ ତା ପାଇଁ ଦୁଲ୍ହା ଏଇ ଯୋଗାଡ଼ କରିବ।
ନମାଜ ଭାଇ।
ହଁ ସୁଖ, ମୋ ବେହେନକୁ ଆଉ ଯଦି କେହି ସାଦି କରିବା ପାଇଁ ଇନକାର କରିଦେଇଥାନ୍ତା, ତାହେଲେ ତା କାଟା ମୁଣ୍ଡଟା ଜମିନରେ ଗଡ଼ିଥାନ୍ତା। ମଗର ଏ ତ ବେଟା, ତା ଉପରକୁ ମୁଁ ଗୋଲି ଚଲେଇ ପାରିବିନି। ତାକୁ ହୁକୁମ ଦେଇଗଲି, ବେଦୀ ଉପରେ ମୁଁ ଇନ୍ତଜାର କରିଛି, ଦୁଲ୍ହା ପଠେଇବ, नहीं ତ ଜିନ୍ଦଗି ମେ ତା ସୁରତ ମତେ କେବେ ଦେଖେଇବନି। ଏଇଟା ହଉଛି ନମାଜ ମିଆର ବିଚାର।
ନାଇଁ ନମାଜ ଭାଇ, ତମର ଏ ବିଚାରରେ ମୁଁ କେବେ ଖୁସି ହେଇପାରିବିନି। ଆବେ ଶୁଣ, ନମାଜ ଭାଇ ତ ତାକୁ ବିଚାର ଶୁଣେଇ ଦେଇଗଲେ, ହେଲେ ତୋ ବାପର ବିଚାର ଶୁଣ। ତୁ ମୋ ମାଲିକ ଆଖିରେ ଲୁହ ଦେଇଛୁ ମାନେ ମୁଁ ତତେ ପିଟିବି। ପଞ୍ଚାୟତ ଭିତରେ ମୁଁ ତତେ ପିଟିବି। ନିତୁ ମାଙ୍କ ପାଇଁ ତୁ ବରପାତ୍ର ଯୋଗାଡ଼ କରିଦେଲେ ବି ମୁଁ ତତେ ଶାସ୍ତି ଦେବି।
ନାଇଁ କକା, ପ୍ରୀତମ ଭାଇକି ଏତେ ବଡ଼ ଶାସ୍ତି ଦିଅନି।
ଶାସ୍ତି ତାର ପାଇବା ଉଚିତ, କାରଣ ମୋ ମାଲିକ ଆଖିରେ ସେ ଲୁହ ଦେଇଛି।
କକା,
ମୋ ପାଞ୍ଚ ପୁରୁଷ ଯାହାର ଦାନା ଖାଇ ବଞ୍ଚିଛନ୍ତି, ତାଙ୍କ ନାକକୁ ସେ କାଟି ଦେଇଛି।
ନାଇଁ କକା।
ଏ ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକ ଦେଖନ୍ତୁ, ଗୋଟିଏ ନିମଖିଆ ସଚା ଚାକର ତା ମାଲିକ ପାଇଁ ତା ପୁଅକୁ କେମିତି ସଜା ଦେଇପାରେ। କୁଆଡ଼େ ଗଲା, କୁଆଡ଼େ ଗଲା ସେ ପଞ୍ଚାୟତ ଲୋକ, କୁଆଡ଼େ ଗଲା?
କକା, ମୋ କଥା ଟିକେ ଶୁଣିଯାଅ। କକା, କକା, ସତ କଥାଟା କଣ ଶୁଣିଯାଅ। ପ୍ରୀତମ।
ଠିକ ଅଛି ବାବା, ନିତୁର ଜୀବନ ଆଉ ତମ ସ୍ୱାଭିମାନ ପାଇଁ ମୁଁ ସବୁ ସହିଯିବି।
ତୋର ଏତେ ବଡ଼ ତ୍ୟାଗ ଦେଖି ସାରିବା ପରେ ମୁଁ ଆଉ ନୀରବ ହେଇ ରହିପାରୁନି। ମୋ ମନ, ମୋ ବିବେକ, ମୋ ଆତ୍ମା ମୋତେ ଧିକ୍କାର କରୁଛି। ମୁଁ କହିଦେବି, ମୁଁ ସମସ୍ତଙ୍କୁ ସବୁ ସତ କଥା ଖୋଲି କହିଦେବି।
କହିଦେଲେ ହୁଏତ ନମାଜ ଭାଇ ବନ୍ଧୁକର ଗୁଳି ତୋ ଛାତିରେ ବାଜିବ, ଆଉ ତୋ ଛାତି ରକ୍ତକୁ ନିତୁ ସିନ୍ଦୁର କରି ପିନ୍ଧି ତୋ ସହିତ ଜୀବନ ଦେଇଦବ ପଛେ, କିନ୍ତୁ ମୋ ସହିତ କେବେ ବେଦିରେ ବସିବନି। ଆରେ ହଁ, ତୁ ସତ କହିଦେଲେ ମୁଁ ତ ନିତୁକୁ ପାଇବିନି, ତାହେଲେ କ'ଣ ପାଇଁ? ହଁ, କ'ଣ ପାଇଁ ସତ କହି ଘରଗଡ଼ାରୁ କୋକେଇ ଉଠେଇବୁ? ବରଂ ନୀରବ ରହି ସବାରି ଉଠାଇବା ପାଇଁ ଚେଷ୍ଟା କର, ସେଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ମତେ ଖୁସିରେ ରଖିବ ବୋଲି ମୋ ପାଇଁ ଏତେ ବଡ଼ ତ୍ୟାଗ କରୁଛ କ'ଣ ପାଇଁ?
କାରଣ ଗୁରୁ ତମକୁ ଯେତିକି ଭଲ ପାଏ ତାର 100 ଗୁଣ 1000 ଗୁଣ ମୁଁ ତମକୁ ଭଲ ପାଏ। ଆରେ ହଁ, ନିତୁକୁ ମୁଁ କେତେ ଭଲ ପାଏ ସେ କଥା ତୁ ବୁଝିପାରିବୁନି ରେ ଗୁରୁ। ଏଇ ଦେଖ, ମୋ ଦେହର ଶିରା ପ୍ରଶିରାକୁ ଦେଖ, ସେଥିରେ କେବଳ ନିତୁର ନାଁ ଲେଖା ଅଛି।
କିନ୍ତୁ କେବେ ତ ମତେ ଏ କଥା କହିନ। କାଇଁ ମତେ କେବେ ଭଲ ପାଉଛ ବୋଲି ମୁହଁ ଖୋଲି କହିନ?
ସବୁ ପ୍ରେମିକ ତା ପ୍ରେମିକାକୁ ମୁହଁ ଖୋଲି କେବେ ଭଲ ପାଇବା କଥା କହିପାରନ୍ତିନି। ଏଇ ଯେମିତି ତମେ ଗୁରୁକୁ 4 ବର୍ଷ ହେଲା ଭଲ ପାଉଥିଲ ବୋଲି କେବେ ବି ମୁହଁ ଖୋଲି କହିପାରିନଥିଲ।
ବାହ ବାହ ପ୍ରୀତମ ବାହ! ଆରେ ତୋର ଏତେ ବଡ଼ ତ୍ୟାଗ ଦେଖି ମୁଁ ତୋତେ ବଧେଇ ଜଣାଉଛି।
ଆରେ ଭୁଲ କହିଲୁ। ଯୋଉ ଝିଅ ବେଦିକି ଯିବା ଆଗରୁ ନିଜ ପ୍ରେମ ପାଇଁ ରାତି ଅଧରେ ନିଜ ପ୍ରେମିକ ସହ ଲୁଚି ପଳେଇ ଯିବାକୁ ବାହାରେ, ତୁ ତାକୁ ହିଁ ବଧେଇ ଜଣା।
ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା। ପ୍ରଥମ ପ୍ରେମର ପ୍ରଥମ ଗପ ସିନ୍ଦୁରରେ ଲେଖିବୁ ତୁ, ସେ ସପନ ଦେଖିବି ମୁଁ। ମୋ ଜୀବନ ରଙ୍ଗ ନେଇ ସବୁବେଳେ ହସୁଥା।
ନାନୀ, ଆରେ ଇଏ ପଞ୍ଚାନନ ମହାଭୁଜର ନାଁ ଶୁଣିଲେ ପଞ୍ଚାୟତ ପିଣ୍ଡି ଦୁଲୁକି ଯାଏ। ଗୋଟିଏ ମୁହଁରେ ପାଞ୍ଚ ପ୍ରକାର କଥା କହି ପଞ୍ଚାୟତ ମୁହଁ ମୁଁ ବନ୍ଦ କରିଦିଏ। ଆଜି ତୁ ମୋ ମୁହଁରେ ଚୂନ କାଳି ବୋଳିଦେଲୁ ନାନୀ।
କାହିଁକି ତୋର ପାଟି କରୁଛୁ? ହଁ, କଣ ମହାବାତ୍ୟା ନା ଭୂମିକମ୍ପ ହେଇଛି ପାଟି କରି କୋଠାଟାକୁ ଗଳେଇ ପକଉଛୁ?
ନାନୀ ଲୋ, ମହାବାତ୍ୟା ଠାରୁ ବଡ ବାତ୍ୟା ହେଇଛି। ଶୁଣିଲେ ଭୂମିକମ୍ପଠୁ ଅଧିକ ବାମ୍ଫ ତତେ ଲାଗିବ। ଜାଣିଛୁ, ଗୁରୁ କାଲି ରାତିରେ ବାହା ହେଇ ପଡିଛି।
କଣ କହିଲୁ? ଗୁରୁ ବାହା ହେଇ ପଡିଛି?
କଣ ବଙ୍କିଗଲା?
ଆରେ ସେମାନେ
କଣ ଏମିତି ଆକାଶରୁ ଖସି ପଡିଲା ଭଳିଆ ହେଲୁ? ଇଏ ମୁଁ ପଞ୍ଚାନନ ମହାଭୁଜ, ଗୋଟିଏ ମୁହଁରେ ପାଞ୍ଚ ପ୍ରକାର କଥା କହି ପଞ୍ଚାୟତକୁ ମୁଁ ପାଣି କରିଦିଏ। ମୁଁ ପ୍ରଥମରୁ କହିଛି ସାବତ ପୁଅ ସିଏ, ଖଣ୍ଡ କ୍ଷୀର ଦେଲେ ବି ଦିନେ ନା ଦିନେ ଚୋଟ ମାରିବ। ମୋ କଥା ମାନିଲୁନି, ଏବେ ତୁ ଭୋଗିବୁନୁ କଣ ଆମେ ଭୋଗିବୁ?
ମୁଁ କଣ ଭୋଗିବି? ଆମେ ସମସ୍ତେ ଭୋଗିବା। ଟାଇମ ହେଇଗଲାଣି, ଆଉ କିଛି ସମୟ ପରେ ବିଲୁ ବିଥିକା ଆସି ଏୟାରପୋର୍ଟରେ ଓହ୍ଲେଇବେ। ମୁଁ ସେମାନଙ୍କୁ ରିସିଭ୍ କରିବାକୁ ଯାଉଛି। ସେମାନେ ଯେତେବେଳେ ଆସି ଘରେ ପହଞ୍ଚି ଜାଣିବେ ଗୁରୁ ବାହା ହେଇଛି, ସେତେବେଳେ ଆମ ଅବସ୍ଥା କଣ ହବ ତୁ ନିଜେ ଚିନ୍ତା କରି କହ।
ଅ ଲଜ୍ଜାଣି, ତୋ ମୁହଁକୁ ଟିକେ ଲାଜ ମାଡୁନି? ଆହୁରି ସେମାନଙ୍କୁ ଆଣିବା କଥା କହୁଛୁ? ବରଂ ସେଇ ଏରୋଡ୍ରୋମରୁ ବଙ୍କେଇକି ଫେରେଇଦବା ବନ୍ଦୋବସ୍ତ କର।
କିନ୍ତୁ କେମିତି ପଞ୍ଚାନନ, କେମିତି କଣ କହି ମୁଁ ସେମାନଙ୍କୁ ଫେରେଇ ଦେବି? ତୁ
ନା ଉତ୍ପଳା, ତମେ କାହାକୁ କିଛି କହିବା ଦରକାର ନାହିଁ। ସେମାନେ ଠିକ ସମୟରେ ଆସି ଘରେ ପହଞ୍ଚିବେ। ଆଉ ଏ ଭୂପତି ଧନବାନ ଯାହାକୁ ଯେମିତି କଥା ଦେଇଛି, ସେ ଠିକ ସେମିତି ସେଇ ସମୟରେ ବିଥିକା ସହିତ ଗୁରୁର କୋର୍ଟ ମ୍ୟାରେଜ ହବ।
ନାନୀ, ବୁଝିଲୁ?
ତୁ ଆଉ ଏତେ କଥା ବୁଝା ନା। ମୁଁ ଯାଉଛି ସେମାନଙ୍କୁ ନେଇ ଆସିବି, ତାପରେ ତାଙ୍କ ଦାୟିତ୍ୱ। ଆସୁଛି।
ୟେସ୍, ତମେ ଯାଅ, ବିଲୁ ଆଉ ବିଥିକାକୁ ନେଇ ଆସ। ତାପରେ ସିଚୁଏସନଟା ମୁଁ ହ୍ୟାଣ୍ଡେଲ କରୁଛି। I am Bhupathi Dhanban.
ହଁ।
ଏ ସହରରେ ମୋ କେତେ ନା କେତେ ଖାତିର। ମୁଁ କହିଲେ ରାସ୍ତା ରାସ୍ତା ହେଇଯାଏ। ଅଶିକ୍ଷିତ ଶିକ୍ଷିତ ଭଳି ବ୍ୟବହାର କରେ। ମୁଁ କହିବି ପୁଣି ମୋ ପୁଅ ମୋ କଥା ମାନିବନି?
ଭିଣେଇ, କଥାଟାକୁ ତୁମେ ସିଧା ଭାବରେ ଗ୍ରହଣ କର ନା ଟିକେ ବଙ୍କେଇକିଣି ଭାବ।
ମାନେ?
ଗୁରୁ ଯଦି ତମ କଥାକୁ ଅମାନ୍ୟ କଲା?
ତାହେଲେ ଭୂପତି ଧନବାନ ତା ବଡ଼ ପୁଅ ଗୁରୁ ଧନବାନକୁ ସବୁଦିନ ପାଇଁ ତେଜ୍ୟ ପୁତ୍ର କରିବ। ତା ସ୍ଥାବର ଅସ୍ଥାବର ସମ୍ପତ୍ତିରୁ କାଣି ଚାହିଁବି ତାକୁ ଭାଗ ଦବନି। ଆଉ ଦରକାର ପଡ଼ିଲେ ସାରା ଜୀବନ ତା ମୁହଁ ସେ ଚାହିଁବନି। ହଁ।
ସେମିତି ତ ମୁଁ କିଛି ଭୁଲ କରିନି ବାପା, ଯୋଉଥିପାଇଁ ସାରା ଜୀବନ ଆପଣ ମୋ ମୁହଁ ଚାହିଁବେନି।
ଆରେ ଏ ଏ ଏ ଗୁରୁ, କଣ କହିଲୁ? ତୁ ସେମିତି କିଛି ଭୁଲ କରିନୁ?
କିରେ, ତୁ ପରା ବଙ୍କେଇକି ଆମ ସମସ୍ତଙ୍କୁ ଲଙ୍ଗଳା କରିସାରିଲୁଣି, ୟା ପରେ ତୁ ବାପାଙ୍କ ମୁହଁରେ ଯୁକ୍ତି କରୁଛୁ?
ପଞ୍ଚାନନ, ଏଇଟା ଆମ ବାପ ପୁଅଙ୍କ ଭିତର କଥା।
ଆଜ୍ଞା।
ତମେ ଏ ଘରର ବନ୍ଧୁ, ବାହାର ଲୋକ ବାହାରେ ଯାଇ ଅପେକ୍ଷା କର।
ଭାଇନା, ସବୁଦିନେ ବଙ୍କେଇ କିଣି କୁହ, ଆଜି ଡାଇରେକ୍ଟ କହିଦେଲ। ମୋ ନାନୀ ତୁମକୁ 25 ବର୍ଷ ହେଲା ବାହା ହେଲାଣି, କହିଲା ପୁଣି ମୁଁ ତୁମ କୋଡ଼ ପଛା ସାନ ଶଳା। ଆଜି ତୁମେ ମତେ ଡାଇରେକ୍ଟ ବାହାର ଯିବାକୁ କହିଲ।
ପଞ୍ଚାନନ, ଏ ଭୂପତି ଧନବାନ ଯାହା ନିଷ୍ପତ୍ତି ନିଏ ତା କଥାରେ କେହି ପ୍ରତିବାଦ କରନ୍ତିନି କି ଯୁକ୍ତି କରନ୍ତିନି। ତମକୁ ଥରେ ବାହାରକୁ ଯିବାକୁ କହିଛି ମାନେ
ଯିବାକୁ ହବ, ଯିବାକୁ ହବ, ଯିବାକୁ ହବ।
ବାପା, ସତରେ କ'ଣ ମୋର ଏ ଭୁଲ ପାଇଁ ଆପଣ ସାରା ଜୀବନ ମୋ ମୁହଁ ଚାହିଁବେନି? ଆପଣ ବିଶ୍ୱାସ କରନ୍ତୁ, ପରିସ୍ଥିତି ମୋତେ ଏମିତି ଗୋଟେ ଅବସ୍ଥାରେ ଆଣି ପହଞ୍ଚେଇ ଦେଲା ଯେ ଆପଣଙ୍କୁ ନ ଜଣେଇ ମୁଁ ବାହା ହେବାକୁ ବାଧ୍ୟ ହୋଇଛି। ଆଉ ଏକଥା ଅବଶ୍ୟ ସତ୍ୟ ଯେ ମୁଁ ନୀତିକୁ ଜୀବନ ଦେଇ ଭଲ ପାଏ।
ମୁଁ ବି ତତେ ଜୀବନ ଦେଇ ଭଲ ପାଏ, ବିଶ୍ୱାସ କର।
ବାପା,
ମୋ ବିଜନେସ୍, ପ୍ରେଷ୍ଟିଜ, ପ୍ରଫେସନ ସବୁ ତୋ ପାଖରେ ତୁଚ୍ଛ ଲାଗେ। ସବୁ ପରେ ବି ପରିସ୍ଥିତି ମୋତେ ଏମିତି ଜାଗାରେ ପହଞ୍ଚେଇ ଦେଇଛି ଯେ କୌଣସି ପ୍ରକାରେ ମୁଁ ତୋର ଏ ବାହାଘର ଗ୍ରହଣ କରିପାରୁନି। ମୁଁ ସେ ଝିଅକୁ ବୋହୂ ବୋଲି ଗ୍ରହଣ କଲେ ଲୋକଙ୍କ ପାଖରେ ଦେବାଳିଆ ହେଇଯିବି, ମୋ କୋଟି କୋଟି ପ୍ରୋଜେକ୍ଟ ମାଟିରେ ମିଶିଯିବ, ମୁଁ ରାତାରାତି କୋଟିପତି ଭୂପତି ଧନବାନରୁ ଭିକାରୀ କାଙ୍ଗାଳ ହେଇଯିବି।
ବାପା, ବାପା, କ'ଣ ଆପଣ କହିବାକୁ ଚାହାନ୍ତି?
ଏ ତୋ ମମିର ଉଦ୍ଦେଶ୍ୟରୁ ଆରମ୍ଭ କରି ତୋ ମାମୁର ଚରିତ୍ର ପର୍ଯ୍ୟନ୍ତ ସବୁ ଜାଣିଛୁ। ଅନେକ ବର୍ଷ ତଳୁ ମୁଁ ସେମାନଙ୍କ ଚକ୍ରାନ୍ତର ଶିକାର ହେଇସାରିଛି। ଆଉ ଆଜି ତୋ ବାହାଘର ପାଇଁ ସେମାନେ ଯୋଉ ଜାଲ ବିଛେଇଛନ୍ତି ସେଥିରେ ମୁଁ ଫସି ସାରିଛି। ଏମିତିକି ତତେ ନ ଜଣେଇ ବିଲୁର ଭଉଣୀ ବିଥିକାକୁ ବୋହୂ କରି ଆଣି ବୋଲି ହଁ କରି ସାରିଛି।
ହେଲେ କାହିଁକି ବାପା, କାହିଁକି ଆପଣ ଏତେ ବଡ଼ ଭୁଲ କଲେ? ଆପଣ ଭଳି ଚରିତ୍ର ତ କେବେ ଏଭଳି ନିଷ୍ପତ୍ତି ନେଇପାରନ୍ତିନି ବାପା।
ନବା ପାଇଁ ବାଧ୍ୟ ହଉଛି। ବିଲୁ କଥା ଦେଇଛି, ତୁ ତା ଭଉଣୀକି ବିବାହ କଲେ ସେ ଆମକୁ ଫରେନ୍ ବ୍ୟାଙ୍କରୁ ଫାଇନାନ୍ସ ଯୋଗାଇବ। ଆଜି ଯଦି ତୁ ତା ଭଉଣୀକି ବିବାହ ନ କରୁ ତାହେଲେ ବ୍ୟାଙ୍କ ଫାଇନାନ୍ସ ହେଇପାରିବନି। ଏ ମ୍ୟାଟର କୋର୍ଟ କଚେରୀ ଯିବ, ମୋ ହାତରେ ହ୍ୟାଣ୍ଡକପ୍ ଲାଗିବ, ମୁଁ ଜେଲକୁ ଘୋଷାରି ହେଇଯିବି।
ବାପା,
ହଁ, ବଡ଼ ପୁଅ ତୁ ମୋର, ବାହା ହେଇ ଘରକୁ ବୋହୂ ଆଣିଛୁ, ସବୁଠୁ ବେଶୀ ଖୁସି ହବା କଥା ମୁଁ। ଅଥଚ ଆଜି ତୋତେ ବାହାଘରକୁ ଭୁଲି ଯିବାକୁ କହୁଛି, ବୋହୂକୁ ଏରୁଣ୍ଡି ବନ୍ଧ ପାଖରୁ ଫେରିଯିବାକୁ ଆଦେଶ ଦଉଛି।
କିନ୍ତୁ ବାପା, ମୁଁ ନୀତିକୁ ଯେଭଳି ପରିସ୍ଥିତିରେ ବାହା ହେଇଛି ସେ କେବେ ଏଠୁ ଫେରି ଯାଇପାରିବନି। ଏଇଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
ତାହେଲେ ତୁ ଏ କଥା ମନେ ରଖ, ଖୁବ୍ ଅଳ୍ପ ଦିନ ଭିତରେ ଘରେ ପୋଲିସ ପଶିବ। ଆଉ ତୋ ବାପା ଯୋଉଭଳି ସ୍ୱାଭିମାନୀ ଚରିତ୍ର, ସେ କେବେ ତା ହାତରେ ହ୍ୟାଣ୍ଡକପ୍ ଲଗେଇବାକୁ ସୁଯୋଗ ଦବନି, ବରଂ ତା ପୂର୍ବରୁ ସେ ସୁଇସାଇଡ୍ କରିଦେଇଥିବ।
ବାପା,
ହଁ, ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନେବୁ। ତୁ ସେ ଝିଅକୁ ଫେରିଯିବ କହିବୁ ନା ତୋ ବାପାର ଡେଡ୍ ବଡି ଦେଖିବୁ। ମନେ ରଖ, ତୁ ଯଦି ସେ ଝିଅକୁ ଫେରିଯିବାକୁ ନ କହୁ ତାହେଲେ ତୋ ବାପା ମରିବାଟା ସୁନିଶ୍ଚିତ, ସୁନିଶ୍ଚିତ, ମରିବାଟା ସୁନିଶ୍ଚିତ।
କ'ଣ କରିବି, କ'ଣ କରିବି ମୁଁ? ଜାହାଜରେ ରହିଲେ ଲାଗିଥିବା ନିଆଁରେ ଜଳି ମରିବି, ବଞ୍ଚିବା ପାଇଁ ତଳକୁ ଡେଇଁଲେ ଅଥଳ ଜଳରେ ବୁଡ଼ି ମରିବି। କ'ଣ କରିବି ମୁଁ? କ'ଣ ମୋର ଉପାୟ?
ଉପାୟ ମୁଁ ତମକୁ ବତେଇ ଦେବି।
ନିତୁ, ତମେ
ବାହାର ରହି ମୁଁ ସବୁ ଶୁଣିଛି, ଆଉ ତମ ଅସାଧୁ ଦେଖି ଚୁପ୍ ହେଇ ବସି ପାରିଲିନି। ଏଠିକି ଚାଲି ଆସିଲି ତମକୁ ରାସ୍ତା ଦେଖେଇବାକୁ।
ଆରେ କ'ଣ ମୋତେ ଆଉ ତମେ ରାସ୍ତା ଦେଖେଇବ? ମୋ ପାଇଁ ଏଣିକି ସବୁ ରାସ୍ତା ତ ପ୍ରାଚୀର ହେଇ ଛିଡ଼ା ହେଇଛି।
ନା, ତମେ ଭୁଲ କହୁଛ। ରାସ୍ତା ଅଛି, ଆଉ ସେ ରାସ୍ତାଟା ହଉଛି ତମେ ସେ ଝିଅକୁ ବାହା ହେଇଯାଅ।
କ'ଣ କହିଲ? କ'ଣ କହିଲ ତମେ? ମୁଁ ସେ ଝିଅକୁ ବାହା ହେଇଯିବି? ହେଲେ ଆମର ବାହାଘର, ଆମର ସମ୍ପର୍କ ସବୁ ପରେ ତମେ ମୋତେ ଛାଡ଼ି ବଞ୍ଚିପାରିବ ତ?
ତମେ ତୁମ ବାପାକୁ ଛାଡ଼ି ବଞ୍ଚିପାରିବ ତ? ମୋ ପାଇଁ ତମେ ତ ନିଜ ବାପାଙ୍କୁ ମାରିଦେଇ ମୋ ସହିତ ଖୁସିରେ ରହିପାରିବ ତ? ଗୁରୁ, ଏ ଜୀବନରେ ସ୍ତ୍ରୀ ଅପେକ୍ଷା ବାପାଙ୍କ ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସ୍ତ୍ରୀ ଅପେକ୍ଷା ବାପାଙ୍କ ସ୍ଥାନ ବହୁତ ଉଚ୍ଚରେ।
ଯଦି ବାପାଙ୍କ ସ୍ଥାନ ସବୁଠାରୁ ଉଚ୍ଚରେ, ତାହେଲେ କୁହ କ'ଣ ପାଇଁ ସ୍ତ୍ରୀକୁ ସାତ ଜନ୍ମର ସାଥୀ କୁହାଯାଏ? କ'ଣ ପାଇଁ ସ୍ତ୍ରୀ ବିନା କୌଣସି ପୁଣ୍ୟ କାମ କରାଯାଇପାରେନି?
ଗୁରୁ,
କୁହନି ତୁ, କ'ଣ ପାଇଁ ରାମଚନ୍ଦ୍ରଙ୍କ ଭଳି ଶ୍ରେଷ୍ଠ ପୁରୁଷଙ୍କର ସୁନାର ସୀତା ଆବଶ୍ୟକ ପଡ଼ିଥିଲା?
ଗୁରୁ, ସୀତା ନଥିଲେ ବି ସୁନାର ସୀତା କରି ତାଙ୍କ ଅଭାବ ପୂରଣ କରାଯାଇପାରିଲା।
କିନ୍ତୁ ବାପା ନଥିଲେ କେହି ସୁନାର ବାପା କରି ତାଙ୍କ ଅଭାବ ପୂରଣ କରିପାରେ ନା। ବାପା ମାଙ୍କଠାରୁ ଅମୂଲ୍ୟ ପଦାର୍ଥ ଏ ଦୁନିଆରେ ଆଉ କିଛି ନାହିଁ। ଥରେ ଭଲ ଭାବରେ ଚିନ୍ତା କରିକି ଦେଖ। ଏଇ ଜୀବନ କାଳ ଭିତରେ ତମକୁ ମୋ ଭଳି ଅନେକ ସ୍ତ୍ରୀ ମିଳିବେ, ଅନେକ ସାତ ଜନ୍ମର ସାଥୀ ମିଳିବେ, କିନ୍ତୁ ବାପା ଆଉ ଜୀବନରେ କେବେ ବି ମିଳିବେନି। ଯଦି ମୋ ପାଇଁ ତମ ବାପାଙ୍କର କିଛି ହେଇଯାଏ, ତାହେଲେ ସମାଜ ଏ ଦୁନିଆ ତମକୁ ନିନ୍ଦା କରିବ, ତମ ଭିତରେ ମଣିଷ ପଣିଆ ତମକୁ ଧିକ୍କାର କରିବ, କହିବ ସ୍ତ୍ରୀ ପାଇଁ ତମେ ତମ ବାପାଙ୍କୁ ମାରିଦେଲ, ନିଜ ଭବିଷ୍ୟତକୁ ତମେ ତ ନିଜ ହାତରେ ନଷ୍ଟ କରିଦେଲ।
ନିତୁ, ତମେ ମୋ ପରିସ୍ଥିତି ବିଷୟରେ ଚିନ୍ତା କରୁଛ, ହେଲେ ତୁମେ ନିଜ ପରିସ୍ଥିତି ବିଷୟରେ ଚିନ୍ତା କରୁନ, ନିଜ କଥା ଭାବୁନ। କୁହ ନିତୁ, ମୁଁ ସେ ଯୋଗ ବାହା ହେଇଗଲେ କାଲି ସକାଳୁ ତମେ ଯଦି କିଛି ଗୋଟେ ଅଘଟଣ ଘଟେଇ ଦିଅ, ତାହେଲେ ସମାଜ ଏ ଦୁନିଆ ମୋତେ ନିନ୍ଦା ଦେବ, କହିବ ମୁଁ ପ୍ରେମର ସଂଜ୍ଞା ବୁଝିପାରିଲି,